ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚି ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ତ ଦେଖନ୍ତୁ, ଏବେ ଦିନ 3ଟା ବାଜିଛି। ମୁଁ କ'ଣ କରୁଛି? ବାହାରେ ଆସିକି ଟିକେ ବସିଛି ଆଉ ଚୁନା ଗ୍ରାଇଣ୍ଡର କରୁଛି ପିଠା ପାଇଁ, କିନ୍ତୁ ଲାଇନ୍ କଟିଯାଉଛି। ଥରେ ହିଁ ଗ୍ରାଇଣ୍ଡର କରିଥିଲି, ଆଉ ଦେଖିବା ଲାଇନ୍ କେତେବେଳେ ଆସୁଛି, ଗ୍ରାଇଣ୍ଡର କରିବା ଆଉ ପିଠା କରିକି ଖାଇବା। ତ ଦେଖନ୍ତୁ, ଲାଇନ୍ ଆସିଗଲା ଆଉ ମୁଁ ଚୁନା ଚାଉଳ ଗ୍ରାଇଣ୍ଡିଙ୍ଗ କରୁଛି। ଦଶହରା ପର୍ବ ତ ଲାଗି ରହିଛି, ତ ଘରେ ତ ପିଠାପଣା ନିଶ୍ଚିତ ହେବ। ସେଥିପାଇଁ ଆମେ ଆଜି ଚାଉଳ ଗୁଣ୍ଡ କରୁଛୁ। ଏତିକି ଚାଉଳ ମୁଁ ବତୁରେଇଥିଲି, ପାଖାପାଖି ମାଣେ କି 2 ମାଣ। ତ ତାକୁ ଛାଣିକି ଏବେ ଗ୍ରାଇଣ୍ଡିଙ୍ଗ ଚାଲିଛି। ଦେଖନ୍ତୁ, ମୋତେ ଟିକେ ଚଲେଇବାକୁ ଭଲ ଲାଗେ, କିନ୍ତୁ ବେଶୀ ଟାଇମ୍ ଚୁନାକୁ ଚଲେଇଲେ ହାତ ଟିକେ କଷ୍ଟ ଲାଗେ। ତ ସେଥିରେ କିଛି ନାହିଁ, ପିଠା ଖାଇଲା ବେଳେ ତାକୁ ଭୁଲିଯିବା। ତ ଦେଖନ୍ତୁ, ତ ସାଙ୍ଗମାନେ, ଏବେ ଦେଖନ୍ତୁ, ମୋର ଚୁନା ଗ୍ରାଇଣ୍ଡର ସରିଯାଇଛି ଆଉ ଏତିକି ଚୁନା ହେଇଛି। ଦେଖନ୍ତୁ, ୟାକୁ ବର୍ତ୍ତମାନ ପିଠା କରିବା, ଆମର କାକରା ପିଠା କରିବା। ଆଉ କାକରା ସୁଜିରେ ବି ହୁଏ, କିନ୍ତୁ ଚୁନା ଟିକେ ମିଶାଇଲେ ଅଧିକ ସଫ୍ଟ ହେଇଥାଏ। ତ ଚାଲନ୍ତୁ ଦେଖିବା ମା' କ'ଣ କରୁଛନ୍ତି। ମା' ପଟେ ପୁର ରେଡ଼ି କରୁଛନ୍ତି। ଦେଖନ୍ତୁ କେମିତି ପୁର କରୁଛନ୍ତି ମା'। ଗୁଡ଼ ଦେଲେ, ନିଆଁ ଟିକେ ଅଧିକ ହେଇଯାଇଥିଲା, ତ ସେଥିପାଇଁ ଗୁଡ଼ଟି ପୋଡ଼ି ଯାଇଥିଲା। ତ ଦେଖନ୍ତୁ, ମା' ସେଥିପାଇଁ ଓହ୍ଲେଇ ଦେଲେ ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେଲେ। ତାପରେ ପୁଣି ଆଉ ଥରେ ପୁର କରିବାକୁ ଲାଗି ପଡ଼ିଲେ। ତ ଦେଖନ୍ତୁ, ଗୁଡ଼ର ପାଗ ଠିକ୍ ଅଛି ନା ନାହିଁ ମା' ଟିକେ ବାହାର କରିକି ଦେଖିଲେ ହାତରେ। ତ ଦେଖିଲେ ଠିକ୍ ଠାକ୍ ଅଛି। ତାପରେ ସେ ନଡ଼ିଆକୁ ପକେଇଲେ। ଆଉ ଆପଣ ଗୁଜୁରାତି, ତେଜପତ୍ର, ଡାଲଚିନି ସବୁଥିରୁ ଟିକେ ଟିକେ ଗୁଣ୍ଡ କରିକି ପକେଇବେ, ପୁରଟି ଭଲ ସ୍ମେଲ୍ ଆସିବ ଆଉ ଖାଇବାକୁ ବି ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ପୁର କରା ଚାଲିଛି ଆଉ ମୁଁ ତାକୁ ଘାଣ୍ଟୁଛି, ମା' ନଡ଼ିଆ ପକାଉଛନ୍ତି। ପୁର କଲାବେଳେ ନଡ଼ିଆକୁ ଭଲସେ ଭାଜିବା, କାରଣ ଭଲସେ ଭାଜିଲେ ହିଁ ସେଇଟା ପାଟିକୁ ଭଲ ଲାଗେ ଆଉ ଡାଇଜେସନ୍ ମଧ୍ୟ ଟିକେ ଭଲ ହେଇଥାଏ। ଆଉ କାକରା ଖାଇଲା ବେଳେ ତ ଆମେ ବେଶୀ ପୁରକୁ ହିଁ ଧ୍ୟାନ ଦେଇଥାଉ। ପୁର ଯେତିକି ଟେଷ୍ଟି ଲାଗେ, ଆମର କାକରା ବି ସେତିକି ଟେଷ୍ଟି ଲାଗେ। ଦେଖନ୍ତୁ, ପୁର ଆମର ହେଇ ହେଇ ଆସିଲାଣି। ଚାଲନ୍ତୁ ଏବେ ପିଠା କରିବା। ତ ଦେଖନ୍ତୁ, ଏବେ ଆମେ କେମିତି ପିଠା କରୁଛୁ। ମା ଚୁନାକୁ ଆଉ ଗୋଟେ ଦେଲେ, ସେଥିରେ ସୁଜି ମିଶାଗଲା। ତ ତେଲ କଡ଼େଇ ବସିଛି, ଗରମ ଗରମ ହେଉଛି ଆଉ ଆମେ କେମିତି ପିଠା କରୁଛୁ ଦେଖନ୍ତୁ। ଆଉଟି ବା ଚୁନା ଟିକେ ଗରମ ଅଛି, ତ ହାତରେ ଧରିବାକୁ ଟିକେ ହାଲକା ଉଷୁମ ଉଷୁମ ଲାଗୁଛି, କିନ୍ତୁ ଟିକେ ପାଣି ଦେଇକି ଆମେ ତାକୁ ଗୋଲ କରିକି ସେଥିରେ ପୁର ଦେଉଛୁ। ଦେଖନ୍ତୁ କେମିତି ଟୋଟାଲ୍ ପ୍ରୋସେସ୍, କେମିତି କାକରା ପିଠା ହେଉଛି। ଆଉ ମୁଁ ଏଇ ପିଠା ବାହା ହେଲା ପରେ ହିଁ ଜାଣିଲି। ଆଗରୁ ଖାଇଛି, କିନ୍ତୁ କେମିତି ହୁଏ ମୁଁ କିଛି ବି ତା ପ୍ରତି ମୋର କିଛି ନଲେଜ୍ ନଥିଲା। ମାଆଙ୍କଠୁ ଦେଖି ଦେଖି ମୁଁ ଶିଖି ଯାଇଛି। ତ ଦେଖନ୍ତୁ, ଆମେ କେତିକି ଜଲ୍ଦି ଜଲ୍ଦି ଆମେ କରିଦେଲୁ ପିଠା। ସେପଟେ କିଛି ପିଠା ବସିଛି, କିଛି ଓହ୍ଲା ହେଲାଣି, ପୁଣି ଏପଟେ ଚାଲିଛି। ଆମେ ଗୋଟେ ଥରକରେ 4ଟା କି 5ଟା ଦେଉଛୁ, କାରଣ ଉଠେଇଲା ବେଳକୁ ସହଜ ହେବ। ନହେଲେ 2ଟା ଉଠଉ ଉଠଉ ପୁଣି ଆଉ ଗୋଟେ ପୋଡ଼ି ଯାଇଥିବ। ତ ସେଥିପାଇଁ କମ୍ କମ୍ ଛାଣୁଛୁ ଆଉ ଜଲ୍ଦି ବି ହେଉଛି, ନିଆଁ ବି ଠିକ୍ଠାକ୍ ଜଳୁଛି। ଦେଖନ୍ତୁ, ମା' କେତେ ସୁନ୍ଦର ପିଠା କରୁଛନ୍ତି। ଆପଣମାନେ ବି ଆସନ୍ତୁ ଖାଇବା। ତ ପିଠା କରିସାରି ଆମ ବାରିରେ କିଛି ଲଗା ହେଇଥିଲା ଫସଲ କିଛି କରୁଛୁ, ତ ମା' ସେଥିରେ ପାଣି ଦେଇ ଦେଉଛନ୍ତି। ପାଣି ଦିଆ ସରୁ ସରୁ ଏପଟେ ଆମର କୁଣିଆମାନେ ଆସିଗଲେଣି। ଚାଲନ୍ତୁ ଦେଖିବା, ବଡ଼ ଦିଦି, ଚିକୁ ବାବୁ, ଗୁଲୁ ବାବୁ ସବୁ ଆସିଗଲେଣି। ଆଉ ଆମର ମଝିରେ ଯିଏ ବସିଛନ୍ତି, ସିଏ ହିଁ ହେଲମେଟ୍ ପିନ୍ଧୁଛନ୍ତି, ଦେଖୁଛନ୍ତି ତ। ଭାଇ ଆମର ଆସିନାହାନ୍ତି, ତ ଦି ଭଣଜା ଆଉ ଦିଦି ହିଁ ଆସିଛନ୍ତି। ତ ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା, ପିଠାପଣା ଖୁଆଇ ଥଣ୍ଡା ପିଏଇବା। ଆସନ୍ତୁ ଆଉ ଟିକେ ଅତିଥି ଚର୍ଚ୍ଚା କରିବା। ଆଉ ତ ଦେଖନ୍ତୁ, ତ ରାତିରେ ଆମର ପାର୍ସଲ ଆସିଲା। ଦେଖନ୍ତୁ, ଲଙ୍କା ଚପ୍ ଆଉ ସସ୍କୁ ଚଟଣି। ତ ଇଏ ଥିଲା ଆମର ଭେଜିଟେରିଆନ୍ ମାନଙ୍କ ପାଇଁ, ଯେଉଁମାନଙ୍କର କି ଆଜି ସାଧା, ଆଉ ଆମେ ହେଲୁ ଆମିଷ ପାର୍ଟି। ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ପାର୍ସଲ ଆସିଛି। ତ ଏଗ୍ ରୋଲ୍ ଆସିଛି। ଏଗ୍ ରୋଲ୍ ଆଉ ରୋଲ୍ ହେଇକି ନାହିଁ, ତାକୁ ପିଠା କରିସାରିଲୁଣି। ଆଉ ଚିକେନ୍ ପକୋଡ଼ା ଆସିଥିଲା, ଚାଉମିନ୍ ବି ଆସିଥିଲା, କିନ୍ତୁ ସେ ଖାଇକି ସଫା ହେଇସାରିଲାଣି। ତ ରାତି ହେଇଗଲାଣି, କାଲି ପିଠା କରିବା, ବରା କରିବା। ତ ସେଥିପାଇଁ ମା' ବିରିକୁ ବତୁରେଇ ଦେଇଥିଲେ, ଏବେ ତା'ର ଚୋପା ଛଡ଼େଇକି ଧୋଉଛନ୍ତି ଆଉ ଚୁନା ସୁଜି ଦେଇ ତାକୁ ଲୁଣ ଦେଇ ଘାଣ୍ଟି ଦେଉଛନ୍ତି। ଯେତେ ଫେଣେଇବେ ସେତେ କାଲି ଫୁଲିବ ବରା।
ଆଗ ବିରି ଆଉ ଚୁନାକୁ ହିଁ ଫେଣା ହେଉଛି। ଇଏ ଭଲସେ ମିଶି ସାରିଲା ପରେ ହିଁ ଆମର ସୁଜି ମିଶାଇବା। ଆଉ ୟାର ତ ମେଜରମେଣ୍ଟ ମୁଁ କିଛି ଜାଣିନି, ଦେଖୁଛି ମା କେମିତି କରୁଛନ୍ତି। ଦେଖନ୍ତୁ, ସୁଜି ମିଶାଉଛନ୍ତି। ଆଉ କାଲି ଆଳୁ ମଟର ତରକାରୀ ଟିକେ ହେବ, ବରା ଟିକେ ହେବ, ଖାଇବା ଆଉ ଦଶହରା ମାନିବା। ଆଉ ସବୁଆଡ଼ୁ ଟିକେ ଟିକେ ନଲେଜ ରଖିବା କଥା ପିଠାପଣା। ତ ମା' ଆମର ପିଠାପଣା କରିବାରେ ମାହିର ଆଉ ତାଙ୍କର ବହୁତ ଭଲ ହୁଏ, ଟେଷ୍ଟି ବି ଲାଗେ ମଧ୍ୟ। ତ ଆମ ଘର ଆଡ଼େ ଆସିବେ, ନିଶ୍ଚିତ ପିଠା ଖାଇବେ। ତ ୟାକୁ ଆଜି ରାତିରେ ଫେଣେଇକି ରଖିଦିଆଗଲା, ତାକୁ ଘୋଡ଼େଇକି ରଖିଦିଆଯିବ, କାରଣ କାଲିକୁ ସେ ଆଉ ଟିକେ ଫୁଲି ଯାଇଥିବ। ଆଉ ଫ୍ରିଜରେ ରଖିବେନି, ଫ୍ରିଜ୍ ବାହାରେ ହିଁ ରଖିବେ। ତ ଦେଖନ୍ତୁ, ଆମେ କେମିତି ରଖୁଛୁ ତାକୁ। ଆଉ ମୁଁ କିଛି ମଟର ମଧ୍ୟ ବତୁରେଇ ଦେଇଛି, କାଲି ସକାଳୁ ତରକାରୀ କରିବା। ଆଉ କାଲି ନିଶ୍ଚିତ ଆମ ଘରକୁ ଆସିବେ, ସକାଳ ବ୍ରେକଫାଷ୍ଟରେ ବରାକୁ ତରକାରୀ ଖାଇବେ। ମୋ ଦିନଟି ତ ଆଜି ଏମିତି କଟିଲା। ଦିଦି ଆସିଛନ୍ତି, ଚାଲନ୍ତୁ ତାଙ୍କ ସହ ଟିକେ କଥା ହେଇକି ଶୋଇବା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସମସ୍ତେ ହେଲ୍ଦି ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।